ଡିସେମ୍ବର 4ରେ ପାଳିତ ହେବ ନୌସେନା ଦିବସ। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଇବେ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ ଏବଂ କାର୍ଯ୍ୟକ୍ରମରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆରମ୍ଭ ହୋଇଛି ଯୁଦ୍ଧାଭ୍ୟାସ। କମାଣ୍ଡୋମାନେ ବିସ୍ଫୋରଣ ସହିତ ଗୁଳିଗୋଳା ବର୍ଷାର ଦୃଶ୍ୟ ଦେଖାଇଛନ୍ତି। ଏଥିସହିତ ଗଜପତି ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି ଏହି ନୌସେନା ଦିବସରେ ସାମିଲ ହେବା ପାଇଁ। ଲଢୁଆ ବିମାନଗୁଡ଼ିକ ପରାକ୍ରମ ଦେଖାଉଛନ୍ତି ଏବଂ ପର୍ଯ୍ୟଟକ ଏଥିସହିତ ଯେଉଁମାନେ ଦର୍ଶକ ରହିଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି ଏ ପରାକ୍ରମକୁ ଦେଖିବା ପାଇଁ। ଗଜପତିଙ୍କୁ 4 ତାରିଖରେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ନୌସେନା ଦିବସରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଛି। ନିମନ୍ତ୍ରଣ କରିଛନ୍ତି ନୌସେନାର ବରିଷ୍ଠ ଅଧିକାରୀମାନେ। ନୌସେନା ଦିବସରେ ସାମିଲ ହେବେ ଗଜପତି ମହାରାଜ। ଏନେଇ ନୌସେନାର ବରିଷ୍ଠ ଅଧିକାରୀମାନେ ଗଜପତିଙ୍କ ବାସଭବନରେ ପହଞ୍ଚି ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଡିସେମ୍ବର 4ରେ ନୌସେନା ଦିବସ ଅବସରରେ ପୁରୀ ସମୁଦ୍ରରେ ପରାକ୍ରମ ଦେଖାଇବେ ମାର୍କୋସ କମାଣ୍ଡୋ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ନୌସେନା ଦିବସରେ ଗଜପତିଙ୍କୁ ସାମିଲ ହେବା ପାଇଁ ନିମନ୍ତ୍ରଣ ମିଳିଛି ଏବଂ ପରାକ୍ରମ ଦେଖାଇବେ ସେନା। ଏଥିସହିତ ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମଧ୍ୟ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି, ପୁରୀବାସୀ, ପର୍ଯ୍ୟଟକ, ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି ଏହି ଦିବସ ପାଇଁ?
ସୁଶ୍ରୀ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଡିସେମ୍ବର 4 ତାରିଖ ନାଭାଲ ଡେ ରହିଛି ଏବଂ ତାର ଚଳିତ ବର୍ଷ ଯାହାକି ପୁରୀରେ ଏ ନୌସେନା ତାର ପରାକ୍ରମ ପରାକାଷ୍ଠା ଦେଖିବାକୁ ଯାଉଛି। ଏଥିପାଇଁ ପ୍ରଥମତଃ ମହାପ୍ରଭୁଙ୍କୁ ସେମାନେ ନିମନ୍ତ୍ରଣ କରିଛନ୍ତି ଏବଂ ପରେ ପରେ ଗଜପତି ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏବଂ କାହିଁକିନା ଯେହେତୁ ଆଉ 3 ଦିନ ରହିଲା ଇଏ କାର୍ଯ୍ୟକ୍ରମ ପାଇଁ, ସେଥିପାଇଁ ସେମାନେ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟେ ଏକ୍ସରସାଇଜ କରନ୍ତି ଏବଂ ତାକୁ ମଧ୍ୟ ଦେଖିବା ପାଇଁ ଏଠି ପ୍ରବଳ ଭିଡ଼ ଜମିଥାଏ ଲୋକଙ୍କର। ଏବଂ ତାରି ଭିତରେ ଆପଣ ଦେଖନ୍ତୁ ଏଇ ସ୍ଥାନରେ ଯେଭଳି ଭାବରେ ରହିଛି, କାହିଁକିନା ରାଷ୍ଟ୍ରପତିଙ୍କର ବସିବା ସ୍ଥାନ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏଇ ବ୍ୟବସ୍ଥା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏ ଯେଉଁ ବ୍ୟବସ୍ଥା ପହଞ୍ଚି ସାରିଛି ଏବଂ ତାରି ଭିତରେ କାହିଁକିନା ଦେଖନ୍ତୁ ଟ୍ରାଫିକ୍ ଗୋଟେ ମଧ୍ୟ ମୁଖ୍ୟ ରହିଛି, ତାକୁ କିଭଳି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ପ୍ରାଥମିକତା ଦିଆଯାଇଛି ମହାପ୍ରଭୁଙ୍କୁ। ଇଏ ନିହାତି ପକ୍ଷେ ଇଏ ନିମନ୍ତ୍ରଣ ପ୍ରଥମତଃ ମହାପ୍ରଭୁଙ୍କ ନିକଟକୁ ଯାଇଛି ଏବଂ ତାପରେ ପରେ ଗଜପତିଙ୍କୁ ଦିଆଯାଇଛି ଏବଂ ବିଶେଷ ଅତିଥି ଯେଉଁମାନେ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏବଂ ଗତକାଲି ଗଜପତି ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ସିଏ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ଆସିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ସୂଚନା ରହିଛି ଆମ ପାଖରେ, ଯାହା ସୂଚନା ରହିଛି, ସିଏ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ପ୍ରତିଶ୍ରୁତି ଦେଇଛନ୍ତି ଆସିବା ପାଇଁ 4 ତାରିଖରେ। ସିଏ ମଧ୍ୟ ଏଠି ଯେଉଁ ନୌସେନାର ବୀରତ୍ୱ, ପରାକ୍ରମ, ପରାକାଷ୍ଠା ଦେଖିବା ପାଇଁ ଇଏ ହେଉଛି ସ୍ୱତନ୍ତ୍ରତା ରହିଛି। ଏବଂ ବିଶେଷ ଭାବେ କାହିଁକିନା ଯେତେବେଳେ ଆମେ ଟେଲିଭିଜନ ସ୍କ୍ରିନ୍ରେ ସୃଷ୍ଟି ଦେଖିଥାଉ ସେତେବେଳେ ହିଁ ଆମ ମନ ଭିତରେ ଗୋଟେ ଥାଏ ଆମେ ଅତି ନିକଟରୁ ଦେଖିବୁ କେମିତି ଆମ ବୀର ଯବାନମାନେ ଶତ୍ରୁକୁ ପରାକ୍ରମ କରିଥାନ୍ତି ଏବଂ ଶତ୍ରୁକୁ ପରାସ୍ତ କରିଥାନ୍ତି। ଇଏ ସବୁରେ ନେଇକି ଏବଂ ବିଶେଷ ଭାବେ ୟାକୁ ଦେଖିବା ପାଇଁ ଯେତେ ଅତି ନିକଟରୁ ସେହି ସମୟରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଯେ ଆମେ ମଧ୍ୟ ଦେଖିବୁ ଇଏ ବୀରତ୍ୱର କଥା, ଯେଉଁମାନେ ଇଏ କରିବେ ସେମାନଙ୍କୁ ମଧ୍ୟ ଆମେ ଅତି ନିକଟରେ ମଧ୍ୟ ଦେଖିବୁ। ଇଏ ହେଉଛି ତାର ସ୍ୱତନ୍ତ୍ରତା ରହୁଛି। ଏବଂ କିଛି ପର୍ଯ୍ୟଟକ ଅଛନ୍ତି, ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା। ତ ଯେହେତୁ ଡିସେମ୍ବର 4 ନୌସେନା ଦିବସ ରହିଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ଆମେ ଏଇ ଆମର ବୀରତ୍ୱ ଦେଖିବା ପାଇଁ, ଆମର ସୈନିକମାନଙ୍କ ବୀରତ୍ୱ ଦେଖିବା ପାଇଁ ଏବଂ ସେମାନେ ମଧ୍ୟ ପ୍ରଦର୍ଶନ କରିବେ, ତାକୁ ନେଇ କେତେ ଆପଣ ଉତ୍ସାହ ଅଛନ୍ତି?
ନିଶ୍ଚିତ ଭାବେ ଇଏ ଏକ ଗୌରବର କଥା, କାହିଁକିନା ପୁରୀବାସୀଙ୍କ ପାଇଁ ଏବଂ ପର୍ଯ୍ୟଟକଙ୍କ ପାଇଁ, କାହିଁକିନା ପୁରୀରେ ଚଳିତ ବର୍ଷ ନୌସେନା ଦିବସ ପାଳନ ହେବାକୁ ଯାଉଛି ଏବଂ ଏହାକୁ ଦେଖିବାକୁ, ସମର କଳା ଦେଖିବା ପାଇଁ ଅନେକ ପର୍ଯ୍ୟଟକମାନଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହାକୁ ପାଖରୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଛି। ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବେ ନୌସେନାର ଯେଉଁ ଶକ୍ତି ରହିଛି, ପରାକ୍ରମ ରହିଛି, ତାକୁ ନିକଟରୁ ଦେଖିବେ, କାହିଁକିନା ସବୁବେଳେ ଟିଭିରେ ଦେଖୁ ଆମେ ଏବଂ ଆକୁ ଆଖି ଆଗରେ ଦେଖିବା ଏକ ସୌଭାଗ୍ୟର କଥା। ଏବଂ ସବୁଠୁ ବଡ଼ କଥା ରହିଲା, ପୁରୀରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଏହାକୁ ଦେଖିପାରିବେ ଏବଂ ଏହାକୁ ଦେଖିବା ଲାଗି ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ, ଆମେ ଦେଖିବାକୁ ପାଉଛୁ।
ନିଶ୍ଚୟ ବ୍ୟାପକ ପ୍ରସ୍ତୁତି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯାହାକୁ ନେଇକି ପୁରୀବାସୀ ଅପେକ୍ଷା କରିଛନ୍ତି ସେହି ଡିସେମ୍ବର 4 ତାରିଖକୁ ଏବଂ କେତେବେଳେ ନୌସେନା ସେମାନଙ୍କର ପରାକ୍ରମ ଦେଖେଇବେ, ପରାକାଷ୍ଠା ଦେଖେଇବେ, ତାକୁ ଦେଖିବେ ଓ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରାୟତଃ ଆଶା
ନୌସେନା କିଭଳି ପରାକ୍ରମ ଦେଖିବେ ତାକୁ ଦେଖିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଜନତା ଏବଂ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ତାଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ଡିସେମ୍ବର 4କୁ ନେଇକି। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନା କରିଥିଲେ ସୀମାଞ୍ଚଳଙ୍କ ସହିତ। ଗଜପତି ମହାରାଜଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।